ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆସନ୍ତା 15 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବାକୁ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓଡିଶା ଡ୍ରାଇଭର ମହାସଂଘ ସୋରଡ଼ା ବ୍ରାଞ୍ଚ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବାରମ୍ବାର ସରକାରଙ୍କୁ ଦାବି ଜଣାଇଲା ସତ୍ତ୍ୱେ ବି ସରକାର ଡ୍ରାଇଭରମାନଙ୍କୁ ଅଣଦେଖା କରିଛନ୍ତି। ବାରମ୍ବାର ସମୟ ଗଡ଼ି ଚାଲିଛନ୍ତି, ହେଲେ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କ କିଛି ବି ସହାନୁଭୂତି ନାହିଁ। 9 ଦଫା ଦାବି ପାଇଁ ଡ୍ରାଇଭର ମହାସଂଘ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛି ଏବଂ ସାରା ରାଜ୍ୟରେ ଡ୍ରାଇଭରମାନେ ଦଣ୍ଡବତ ଯାତ୍ରା କରି ନବୀନ ନିବାସରେ ପହଞ୍ଚିଛନ୍ତି। ତଥାପି ଡ୍ରାଇଭରମାନଙ୍କୁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନାହିଁ। ତେଣୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସୋରଡ଼ା ବ୍ରାଞ୍ଚ ତରଫରୁ ବିଭିନ୍ନ ସଂଗଠନ, ବଡ଼ଗଡ଼ ଥାନା, ସୋରଡ଼ା ଥାନା, ବ୍ଲକ ଉନ୍ନୟନ ଅଧିକାରୀ, ବାର୍ ଆସୋସିଏଟ୍ ଏବଂ ତହସିଲଦାରଙ୍କୁ ଲିଖିତ ଭାବରେ ଜଣାଇ ଦିଆଯାଇଛି। ଆସନ୍ତା 15 ତାରିଖରେ ହେବାକୁ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରିବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସହଯୋଗ ଦରକାର। ସୋରଡ଼ା ବ୍ରାଞ୍ଚ ଡ୍ରାଇଭର ମହାସଂଘର ସଭାପତି କାଳୁଚରଣ ସେଠୀ, ଉପଦେଷ୍ଟା ଦୟାନିଧି ସେଠୀ, ଗୌରାଙ୍ଗ ପାଢ଼ୀ, ଉପସଭାପତି ଲଡ଼ୁକିଶୋର ପାଢ଼ୀ, ସମ୍ପାଦକ ଗୋପାଳକୃଷ୍ଣ ପଟ୍ଟନାୟକ, ସହ ସମ୍ପାଦକ ଗୋପାଳକୃଷ୍ଣ ଜାନି, କୋଷାଧ୍ୟକ୍ଷ ଶିବଶଙ୍କର ସାହୁ। ତେଣୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସମୟରେ ଜରୁରୀକାଳୀନ ସେବା ଚାଲୁ ରହିବ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଅଟୋ ସଂଘର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ଆଉ ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ମାର୍ଚ୍ଚ 15 ତାରିଖରେ ହେଲେ ଆମର ଡ୍ରାଇଭର ମହାମଞ୍ଚର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ସେ ଭାଇମାନେ ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିବେ। ଜୟ ଜଗନ୍ନାଥ। ଆମର ଭାଇ କିଛି ବାର୍ତ୍ତା ରଖିବେ।
ଧନ୍ୟବାଦ ଦେବି ଡ୍ରାଇଭର ମହାସଂଘର ସଭାପତି ଏ ଯେଉଁ ଆୟୋଜନ କରିଥିବା ଏ ଯେଉଁ 6 ଦଫା ଦାବି ନେଇକି ଯେଉଁ ସରକାର ପାଖରେ ଆମେ ଯେଉଁ ପ୍ରତିଶ୍ରୁତି ସରକାର ଦେଇ ନ ମାନିଥିବା ଯୋଗୁଁ 9 ଦଫା ଦାବିର ଦୃଢ଼ ପ୍ରତିବାଦ କରିବା। ଯଦି ସରକାର ନ ମାନିଲେ ରାଜରାସ୍ତାରେ ଲଢ଼େଇ କରିବା। ଏଇଟା ହେଉଛି ସଂଘ ଆଉ ମହାସଂଘକୁ ମୋର ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ଓ ପ୍ରତିଶ୍ରୁତି।
ଜୟ ଜଗନ୍ନାଥ।